ଦ୍ୱିତୀୟ ଥର ଭୂସ୍ଖଳନ ପରେ କନ୍ଧମାଳରେ କଳିଙ୍ଗା ଘାଟିରେ ପୁଣି ଥରେ ଇଏ ଚିତ୍ର ସାମ୍ନାକୁ ଆସୁଛି ଯେ କଳିଙ୍ଗା ଘାଟି ଦୁଇ ଫାଳ ହୋଇଯାଇଛି। ଆକାଶମାର୍ଗରୁ ଏହାର ଏକ ଭିଡିଓ ବର୍ତ୍ତମାନ ଜାରି କରାଯାଇଛି, ଯାହା ଅତି ଭୟଙ୍କର ଦେଖାଯାଉଛି। ଭୂସ୍ଖଳନ ପରେ କଳିଙ୍ଗା ଘାଟିର ପାହାଡ଼ରୁ ବଡ଼ ବଡ଼ ପଥର ଏବଂ ଗଛ ଉପୁଡି ତଳକୁ ଖସି ଆସିଛି। ଭୁସ୍ଖଳନ ଯୋଗୁଁ ଘାଟି ରାସ୍ତାରେ ଏବେ ବି ପାହାଡ଼ରୁ ଝରଣା ପାଣି ଅନବରତ ଆସୁଛି। ଫଳରେ ବିଚ୍ଛିନ୍ନ ରାସ୍ତାର ପୁନଃ ନିର୍ମାଣ କାର୍ଯ୍ୟ ବାଧା ସୃଷ୍ଟି ହେଉଛି। କଳିଙ୍ଗା ଘାଟିର ଏହି ଭିଜୁଆଲ ସ୍ପଷ୍ଟ କରୁଛି କିଭଳି ସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଜିତ ନାୟକ। ଅଜିତ, ପ୍ରଥମ ଭୂସ୍ଖଳନ ଘଟିଲା, ଯେଉଁ ଭୂସ୍ଖଳନ ସେଠାକାର ସ୍ଥାନୀୟ ବାସିନ୍ଦା ତାଙ୍କ ଜୀବନ କାଳ ଭିତରେ ଦେଖିନଥିଲେ। ଦ୍ୱିତୀୟ ଥର ପୁଣି ଯେତେବେଳେ ଭୂସ୍ଖଳନ ହେଲା, ତାର ସ୍ଥିତି ବର୍ତ୍ତମାନ ଆମେ ଦେଖୁଛେ। ପାହାଡ଼ରୁ ଅନବରତ ଝରଣା ପାଣି ବହି ଚାଲିଛି। ପାହାଡ଼, ବାଲି, ମାଟି, ପଥର ଯାହା ସବୁ ରଖାଯାଇଥିଲା ରାସ୍ତା ପୁନଃ ନିର୍ମାଣ କରିବା ପାଇଁ, ପୁନରୁଦ୍ଧାର କରିବା ପାଇଁ, ତାହା ମଧ୍ୟ ପାଣିର ସ୍ରୋତରେ ଭାସି ଯାଇଛି। ବର୍ତ୍ତମାନ ଏ ସ୍ଥିତି ବୟାନ କରୁଛି ଯେ କିଭଳି ଭାବରେ ସେଠାରେ ଦୁସ୍ଥିତି ରହିଛି ଏବଂ କଣ ଆପଣ ଅନୁମାନ କରୁଛନ୍ତି ରାସ୍ତା ପୁନଃ ନିର୍ମାଣ ନେଇ?
ଦେଖନ୍ତୁ, ଯେଉଁଭଳି ଭାବରେ ଦୁଇ ଦୁଇ ଥର କଳିଙ୍ଗା ଘାଟିରେ ଯେଉଁ ଭୂସ୍ଖଳନ ଘଟିବା ପରେ ବର୍ତ୍ତମାନ ସ୍ଥିତି ବିପଜ୍ଜନକ ରହିଛି ଏବଂ ପ୍ରଥମ ଭୂସ୍ଖଳନ ପରେ ନ୍ୟାସନାଲ ହାଇୱେର ଯୋଉ ଅଥରିଟି ରହିଥିଲେ, ସେମାନେ ଘଟଣାସ୍ଥଳରେ ରହି ପ୍ରତିଦିନ କିଭଳି ଭାବରେ ଯୋଉ ବିଚ୍ଛିନ୍ନ ଘାଟି ରାସ୍ତାକୁ ପୁନଃ ନିର୍ମାଣ କାର୍ଯ୍ୟ କରାଯିବ, ସେଥିପାଇଁ ଦିନ ରାତି ପରିଶ୍ରମ କରୁଥିଲେ। କିନ୍ତୁ ଯେଉଁଭଳି ଭାବରେ ଦ୍ୱିତୀୟ ଥର ଭୂସ୍ଖଳନ ଘଟିଲା, ତା ସମ୍ପୂର୍ଣ୍ଣ ଭାବେ ଯାହା କାମ ହୋଇଥିଲା ତାକୁ ଧୋଇନେଲା। ଏ ଚିତ୍ର ବର୍ତ୍ତମାନ ଯୋଉ ଆକାଶ ମାର୍ଗରୁ ଯୋଉ ଚିତ୍ର ବର୍ତ୍ତମାନ ନିଆଯାଇଛି, ତା ସ୍ପଷ୍ଟ ବାରି ହୋଇପଡୁଛି ଯେ ବିଶାଳ ଯୋଉ ପାହାଡ ରହିଛି ତା କିଭଳି ଭାବରେ ଦୁଇ ଫାଳ ହେଇଯାଇଛି ଏବଂ ପାହାଡ ଉପରେ ବର୍ତ୍ତମାନ ମଧ୍ୟ ବଡ ବଡ ପଥର ଝୁଲିକି ରହିଛି। ଏବଂ କାହିଁକି ନା ତଳେ କାମ କରା ମାନେ ଶ୍ରମିକ ମାନେ କାମ କରୁଛନ୍ତି। ଦ୍ୱିତୀୟ ଭୂସ୍ଖଳନ ପରେ ବର୍ତ୍ତମାନ ଗମ୍ଭୀରତାର ସହିତ ଜିଲ୍ଲା ପ୍ରଶାସନ କୁହନ୍ତୁ, ନ୍ୟାସନାଲ ହାଇୱେର ଯୋଉ ଅଥରିଟି କୁହନ୍ତୁ, ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ରହି କିଭଳି କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାର ଯୋଉ ଜୀବନ ରେଖା ରହିଛି ତାକୁ କିଭଳି ଭାବରେ ସ୍ୱାଭାବିକ କରାଯାଇପାରିବ, ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ କାମ ଜାରି ରହିଛି। କିନ୍ତୁ ସବୁଠାରୁ ବଡ କଥା ହେଲା, କାହିଁକି ନା କାମ ତ ନିଶ୍ଚିତ ଭାବରେ କରାଯାଉଛି, କିନ୍ତୁ ବର୍ଷା ହିଁ ବର୍ତ୍ତମାନ ବାଧକ ସାଜିଛି। କାହିଁକି ନା ଯାହା ପାଣିପାଗର ପୂର୍ବାନୁମାନ ରହୁଛି କି ଆଗାମୀ ଦିନରେ ଲଘୁଚାପ ରହିଛି, ବର୍ତ୍ତମାନ ମଧ୍ୟ ଅପରାହ୍ନରେ ବର୍ଷା ରହୁଛି। କିଛି କିଛି ବର୍ଷା ହେବା ଫଳରେ ଯୋଉ ଶ୍ରମିକ ମାନେ ରହିଛନ୍ତି ସେଠାରେ, ସେମାନେ ଭୟଭୀତ ହେଇପଡୁଛନ୍ତି। କିନ୍ତୁ ଯେତେ ପ୍ରତିକୂଳ ପରିସ୍ଥିତି ହେଲେ ମଧ୍ୟ ବିଭାଗୀୟ ଅଧିକାରୀ କୁହନ୍ତୁ, ଶ୍ରମିକ ମାନେ ଯୋଉମାନେ, ସେମାନେ କିଭଳି ଭାବରେ ଦୁଇ ଜିଲ୍ଲାର ଯୋଉ ଜୀବନ ରେଖା ରହିଛି ତାକୁ ସଂଯୋଗ କରିବା ପାଇଁ ପୁନଃ କିଭଳି ତାର ମରାମତି କରାଯାଇପାରିବ, ସେଥିପାଇଁ ଦିନ ରାତି ଏକ କରିଛନ୍ତି ମନ୍ଦାକିନୀ।
ଓକେ, ରାସ୍ତାର କିଭଳି ଭାବରେ ପୁନରୁଦ୍ଧାର କରାଯାଇପାରିବ ସେଥିପାଇଁ ଗୋଟିଏ ପଟେ ଅଧିକାରୀମାନେ ଲାଗି ପଡ଼ିଛନ୍ତି, କିନ୍ତୁ ଅନ୍ୟପଟରେ ଯେହେତୁ ଇଏ ଦ୍ୱିତୀୟ ଥର ସେଠାରେ ବାଦଲ ଫଟା ବର୍ଷାରେ ଭୂସ୍ଖଳନ ଘଟିଛି, ତା ପରର ସ୍ଥିତି ଆମେ ଦେଖୁଛେ କିଭଳି ଭାବରେ ଦି ଫାଳ ହେଇଯାଇଛି କଳିଙ୍ଗା ଘାଟି। ଏ ଚିତ୍ର ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି, କିଭଳି ଭାବରେ ସେଠାରେ ରାସ୍ତାର ପୁନରୁଦ୍ଧାର କରାଯାଇପାରିବ, ଇଏ ଅଧିକାରୀଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ନଜର ରଖିଥାନ୍ତୁ ଅଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।